ଆମ ଗାଁ ମାଟି ପାଣି ପବନ
ଆମ ପାଇଁ ସିଏ ଅମୂଲ୍ୟ ଧନ।
ଗାଁ ହେଉଛି ଦେଶର ଆତ୍ମା। ଗାଁ ହସିଲେ ଦେଶ ହସିବ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରାମ ସ୍ୱରାଜକୁ। ଦର୍ଶକ ବନ୍ଧୁ, ଆମେ ଆଜି ଅଛୁ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ରଟିଲ ଗାଁରେ। ଗାଁରେ ବୁଲୁ ବୁଲୁ ଆମେ ଆଜି ପହଞ୍ଚି ଯାଇଛୁ ଗିରିଧାରୀ ସେଠୀଙ୍କ ଘରେ। ଆସନ୍ତୁ ଦେଖିବା, ଗିରିଧାରୀ ସେଠୀ ଗୋଟେ କୁଟୀର ଶିଳ୍ପ ଘରେ ତିଆରି କରିଛନ୍ତି। ତାଙ୍କର ସମଗ୍ର ପରିବାର ମିଶିକି ସେ ମୂର୍ତ୍ତି କାମ କରୁଛନ୍ତି ଏବଂ ଆମ ପୁରୀ ଜିଲ୍ଲାରେ ଏକ ସ୍ୱତନ୍ତ୍ର ସ୍ଥାନ ପାଇଛନ୍ତି ଏବଂ ରଟିଲ ଗାଁ ଆଜି ପୁରୀ ଜିଲ୍ଲାରେ ଏକ ସ୍ୱତନ୍ତ୍ର ମାନ୍ୟତା ପାଇଛି ଉଭୟ ରାଜନୈତିକ, ସାମାଜିକ ଏବଂ ଅର୍ଥନୈତିକ ଦୃଷ୍ଟିକୋଣରୁ। ଆସନ୍ତୁ ତାଙ୍କ ଘରକୁ ବୁଲିଯିବା। ଦର୍ଶକ ବନ୍ଧୁ, ଆଜି ଗୋଟେ ନିଆରା ଜାଗାକୁ ଆମେ ଆପଣଙ୍କୁ ଆଣିଛୁ। ବର୍ତ୍ତମାନ ଦେଖନ୍ତୁ, ଘରର ଏଣ୍ଟ୍ରି କଲେ କୌଣସି ମୂର୍ତ୍ତି। ଆମେ ବର୍ତ୍ତମାନ ଘରର ଯୁଆଡ଼େ ପଶିବା, ସେଇଠି ବର୍ତ୍ତମାନ ମୂର୍ତ୍ତି କାରୁକାର୍ଯ୍ୟ। ଏଇଠି ଦେଖନ୍ତୁ, ବର୍ତ୍ତମାନ ସିଡ଼ିରେ ବି ମୂର୍ତ୍ତି। ଇଏ ରୋଷେଇ ଘର। ବର୍ତ୍ତମାନ ଦେଖନ୍ତୁ, ଏଇଠି ରୋଷେଇ ଘରରେ ବି ମୂର୍ତ୍ତି। ଏଇପଟେ ଗୋଟେ ଘର ଦେଖନ୍ତୁ, ଘର ଚାରିପଟେ ମୂର୍ତ୍ତି ଗଦା ହେଇଛି। ଗଣେଶ, ତଅପୋଇ। ଏଠି ଦେଖନ୍ତୁ, ଏଠି ଇଏ ତଅପୋଇ ବର୍ତ୍ତମାନ ପୂଜା ପାଇଁ ରେଡ଼ି। ଇଏ ବର୍ତ୍ତମାନ ଫିନିସିଂ ସରିଯାଇଛି। ଦେଖନ୍ତୁ, ଏ ସିଡ଼ି ଘର। ଘରର ଯୁଆଡ଼େ ଆପଣମାନେ ଦେଖିବେ, ଏଇଭଳିଆ ଦୃଶ୍ୟ କେବେ ଦେଖିନଥିବେ। ଘରର ଯୁଆଡ଼େ ଆପଣ ପଶିବେ, ସିଆଡ଼େ ମୂର୍ତ୍ତି ରେଡ଼ି ହେଇକି ଥୁଆ ହେଇଛି। କିଛି ଏବେ ଯିବ, କିଛି ତଅପୋଇ ମୂର୍ତ୍ତି, କିଛି ଗଣେଶ ମୂର୍ତ୍ତି। ଚାରିଆଡ଼େ ଦେଖନ୍ତୁ। ଏଇଟା ହେଉଛି ୱାର୍କସପ୍ଟା ପଛପଟେ, ମୁଁ ଏଇଟା ଦେଖେଇ ଦେଉଛି। ବର୍ତ୍ତମାନ ମୂର୍ତ୍ତି ସବୁ ତିଆରି ଅବସ୍ଥାରେ। ଗଣେଶ ବର୍ତ୍ତମାନ ରେଡ଼ି କାମ ପାଇଁ। ମୂର୍ତ୍ତି ଦେଖନ୍ତୁ। ମାନେ ରୁରାଲ ଏରିଆରେ ଏତେ ବଡ଼ ମୂର୍ତ୍ତି ଶିଳ୍ପ ମୁଁ ବି ଫାଷ୍ଟ ଟାଇମ୍ ଦେଖୁଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଗିରିଧାରୀ ସେଠୀ, ଘର ରଟିଲ, ନିମାପଡ଼ା। କାମ ଆରମ୍ଭ କରିବା 70 ମସିହାରୁ କାମ ଷ୍ଟାର୍ଟ ହେଲାଣି। କ୍ରମଶଃ ଆମେ ଛକକୁ ବି ନେଉଥିଲୁ ବିକିବା ପାଇଁ, ଟଲି କରିକିରି ଛକରୁ 5-7 ବର୍ଷ ନେଇଛୁ ଛକକୁ।
କ'ଣ ସେତେବେଳେ ମୂର୍ତ୍ତି ହେଉଥିଲା?
ଯେତେ ଗଣେଶ ମୂର୍ତ୍ତି, ତଅପୋଇ ଏଇସବୁ ଚାଲିଥିଲା। ଏବେ ଆମର ଅଲଗା ଆଇଟମ୍ ସବୁ ବଢ଼ିଗଲାଣି। ବିଶ୍ୱକର୍ମା ହେଉଛି, ଲକ୍ଷ୍ମୀ ମୂର୍ତ୍ତି ହେଉଛି, କାର୍ତ୍ତିକ ପୂଜା ବି ହେଉଛି, ଏସବୁ ଚାଲିଛି। ଏବେ ଆମର ଘରଠି ସବୁ ଚାଲିଛି, ଆଉ କୁଆଡ଼େ ନେବାର ନାହିଁ। ଏଇଠୁ ସବୁ ଗରାଖ ନେଉଛନ୍ତି। ଯାଉ ଆମେ ଦୁଇ ପଇସା ରୋଜଗାର ହେଉଛି।
ମୂର୍ତ୍ତି କାମ କେମିତି ନିଜେ ଜାଣିଥିଲେ ନା?
ନା, ମୁଁ ଯାଇଥିଲି, ଟ୍ରେନିଂ ଯାଇଥିଲି ଏଠି ରଥିଜମା, ଭୁବନେଶ୍ୱରରେ ବି ଦୁର୍ଗା ମୂର୍ତ୍ତି ସବୁ କାମ କରୁ ଭୁବନେଶ୍ୱରରେ। ଆସ୍ତେ ଆସ୍ତେ ଆମର ସଂସ୍ଥା ଏଠି ହେଇଗଲା, ଆଉ ଛାଡ଼ିକି ଯାଉନୁ। ଏବେ ଏଠି ଚାଲିଛି, ଘରେ ଚାଲିଛି ଆଉ।
ଆରେ, ଆପଣଙ୍କ ନାଁଟା କ'ଣ?
ତଅପୋଇ ସେଠୀ।
ଏଇ ଯେଉଁ ଏଡ଼େ ବଡ଼ ମୂର୍ତ୍ତି ଶିଳ୍ପ ଆମେ ଦେଖୁଛେ, ଏଇଟା ତମେ ବାହା ହେଇକି ଆସିଲା ବେଳକୁ ଆରମ୍ଭ ହେଇଥିଲା ନା ତାପରେ?
ନାଇଁ, ବାହାଘର ପୂର୍ବରୁ ହେଇଥିଲା। ମୋର 1987 ମସିହା ମାର୍ଚ୍ଚ ମାସ 8 ତାରିଖରେ ବାହାଘର ହେଇଥିଲା। ଆସିବା ପରେ ମୁଁ ଦେଖିଲି, ଆଉ ଛୋଟ କୁଟୀର ଶିଳ୍ପ ଟିକେ ହେଇଥିଲା। ଚାଳ ଘର ଥିଲା ଆଉ ସ୍ୱାମୀ ମୋର କରୁଥିଲେ। ସେତେବେଳେ ତ ବିକ୍ରି ବଟା ସେତେ ନଥିଲା। ଛୋଟ ଛୋଟ ତଅପୋଇ ମୂର୍ତ୍ତି, ଗଣେଶ ମୂର୍ତ୍ତି ଏମିତି ବିକ୍ରି ହଉଥିଲା। ତାପରେ ସେଇଟା ଧୀରେ ଧୀରେ ବଡ଼ ହଉଛି ବର୍ତ୍ତମାନ, ଆଉ ବଡ଼ ହେଇକି ସଂସ୍ଥା ଚାଲିଛି ଆଉ।
ମସିହାରୁ ମୁଁ କାମ ଆରମ୍ଭ କରୁଥିଲି। 2014ରୁ ପୁଅ ଷ୍ଟାର୍ଟ କଲା, କାମ ଶିଖିଲା ତ କରୁଛି। ଏବେ ପୁଅର ବାହାଘର ହେଇଯାଇଛି।
ବାହାଘର 23 ମସିହାରେ, 2023 2023 ମସିହାରେ ପୁଅର ବାହାଘର ହେଲା।
ବୋହୂ ବି ଆସିକିରି କଲର କାମ।
ତାପରେ ବୋହୂ ବି ଦେଖିଲା, ବୋହୂ ଦେଖିଲା ଆମେ ବି ହଇରାଣ ହଉଛୁ, ସେଥିପାଇଁ ସିଏ ବି ତାର ଆଗ୍ରହ ପ୍ରକାଶ କରିକି ସିଏ ବି କାମରେ ଯୋଗ ଦେଲା। ଆଉ ସିଏ ବି ଭଲ କାମ କରୁଛି, ମୂର୍ତ୍ତିରେ ରଙ୍ଗ ଭଲ ଭାବରେ ଦେଇପାରୁଛି, ଆଖି ଫାଖି ପିଟିଆ ପିଟି କରିପାରୁଛି। ଆଉ ପୁଅ ବୋହୂ ଆଉ ଆମେ ମିଳିମିଶିକି ସମସ୍ତେ କାମ କରୁଛୁ ଆଉ।
ଆଚ୍ଛା, ଏ ଯେଉଁ ମୂର୍ତ୍ତି ତିଆରି ପାଇଁ କେମିତି କ'ଣ ସବୁ ମାଟି କୋଉଠି ସଂଗ୍ରହ କରାଯାଏ?
ମାଟି ଆମେ ମାଘ ଫଗୁଣରୁ ଆରମ୍ଭ କରୁ, କିଣିକିରି ଆଣୁ, ବାରିରେ ପକେଇକି କରିଦେଉ। ନଡ଼ା ବି କିଣା ହୁଏ, 2000 ନଡ଼ା ବି କିଣା ହୁଏ।
ଏଇଟା କୋଉ ଟାଇପ୍ର ମାଟି?
ଏଇଟା ଟିକେ ବାଲିଆସିଆ, ମଟାଳ ବାଲିଆସିଆ ଟିକେ।
ମଟାଳ ବାଲିଆସିଆ।
ବାଲିଆସିଆ ଟିକେ ରହିବ ଆଉ।
ଏଇଟା କିଣିକି ଆଣିବାକୁ ପଡ଼େ?
ହଁ।
କିଣିକି ଆଣିବାକୁ ପଡ଼େ।
ଏ କୋଉଠି ଆସେ ସବୁ ମାଟି?
ଏ ଆମେ ଦେଖୁଛୁ, ମାଟି ଫାଟି ଉଠୁଛି, ଯୋଉଠି ସୁବିଧା ହଉଛି। ପଦପୋଖରୀ ଆମର ଗୋଟେ ଅଛି ଏଠି, ଏପଟେ ଗୋଟେ ଜାଗା ଅଛି ଗାଡ଼ିଆ ହେଇ, ସେ ଜାଗାରେ ସବୁ ମାଟି ଆଣୁ।
ମାଟି ସଂଗ୍ରହ କରୁ କଣ୍ଟ୍ରାକ୍ଟରକୁ କହିକି। ଆମର 10-20 ଟ୍ରିପ୍ ମାଟି ଦରକାର ହୁଏ।
ସୁତୁଲି ବି 25-30 କିଲୋ ସୁତୁଲି।
ଆମେ କଣ୍ଟ୍ରାକ୍ଟର କହିଦେଲେ କଣ୍ଟ୍ରାକ୍ଟର ଆଣିକି ପକେଇ ଦିଏ।
ଆଚ୍ଛା, ତାପରେ ଏବେ ତିଆରି ଆରମ୍ଭ ହୁଏ ସିଜନ କୋଉଟା?
ସେଦିନ ହେଲା ଆମର ଅକ୍ଷୟ ତୃତୀୟା।
ଅକ୍ଷୟ ତୃତୀୟାରୁ ଆରମ୍ଭ।
ଅକ୍ଷୟ ତୃତୀୟାରୁ ଆମର ମୂର୍ତ୍ତି ଅନୁକୂଳ, ମାନେ ମାଟି ଅନୁକୂଳ ହୁଏ। ଆମେ ସେ ଜଗନ୍ନାଥଙ୍କର ବି ରଥ ଅନୁକୂଳ ହୁଏ, ଆଉ ଆମେ ସେଇ ମୁହୂର୍ତ୍ତ ଦେଖିକି ମାଟି ଅନୁକୂଳ କରୁ। ଆଉ ଠାକୁରଙ୍କ ଦୟାରୁ ଆମର ଗଣେଶ ମହାପ୍ରଭୁ ବହୁତ ଭଲରେ ରଖିଛନ୍ତି। ଆଉ ସେ ଆମର ଶ୍ରେଷ୍ଠ। ଆମେ ତାଙ୍କୁ ହିଁ ଆଶ୍ରୟ କରିକି ଆମ ମୂର୍ତ୍ତି ସଂସ୍ଥା ବଢୁଛୁ। ଆମେ କେବଳ ଠାକୁରଙ୍କ ଗଣେଶ ମହାପ୍ରଭୁଙ୍କ ପାଖରେ ଆମେ ଶରଣ ହିଁ ପଶିଯାଇଛୁ। ପ୍ରଭୁ, ତମକୁ ତମେ ଗଢ, ଆମେ ମାଧ୍ୟମ।
ଆଚ୍ଛା ଭାଉଜ, ଇଏ କ'ଣ ଆଗରୁ କାମ ତ ଶିଖିନଥିଲା ନା?
ନା ନା, ମୋ ସ୍ୱାମୀ ମୋ ଗୁରୁ।
ତମେ ଶିଖେଇଦେଲା ସେ ଏଇଠି କାମ?
ସେ ଯେତେବେଳେ ଦେଖିଲେ, ମୁଁ ଯେତେବେଳେ ଦେଖିଲି ଆମ ସଂସ୍ଥାଟି ଧୀରେ ଧୀରେ ବଢୁଛି, ତାଙ୍କୁ ସାହାଯ୍ୟ କରିବା ପାଇଁ କେହି ନାହାନ୍ତି, ମୁଁ ସେ ତାଙ୍କୁ ସାହସ ଦେଲି। ମୁଁ କହିଲି, ଆମର ଧୀରେ ଧୀରେ ମୂର୍ତ୍ତି, ବଡ଼ ମୂର୍ତ୍ତି ବନେଇବା, ଅଧିକା ମୂର୍ତ୍ତି ବନେଇବା। ସେ କହିଲେ, କିଏ ସାହା ଭରସା ହବ? କିଏ ନା, ଆମେ ଆମ କାମ କରିବା, ଆମେ ଆମକୁ ଆମ ଜୀବିକା ଭାବରେ ନେଇଯିବା। ଚାଷ ଜମି ଅଳ୍ପ ଅଛି, ତାକୁ ଚାଷବାସ କରୁ, ତା ସହିତ ଆମେ ଫାଙ୍କା ସମୟରେ ମୂର୍ତ୍ତି ବନାଉ।
ଆଚ୍ଛା ଭାଇ, ଏ ମୂର୍ତ୍ତି କ'ଣ ଏଇଠି ଏବେ ବିକ୍ରୟ କରିବା ନେବାକୁ ପଡୁଛି ନା ଏଠି ଅର୍ଡର ସବୁ ଏଇଠୁ?
ନାଇଁ, ସବୁ ଏଠୁ ଅର୍ଡର। ଆଗରୁ ଯାଉଥିଲା ଛକକୁ, ଏବେ ସବୁ ଏଠୁ ଅର୍ଡର ହେଇଯାଉଛି। ମାସେ 2 ମାସ ପୂର୍ବରୁ ବି ଅର୍ଡର ହେଇଯାଉଛି ଏଠୁ। ସବୁ ଏଠୁ ଯାଉଛି। 50-100 ବିକ୍ରି ହଉଥିଲା, ଏଇନି ସେ 500 300 ମାରିଲାଣି। ଆଉ ତ ବଡ଼ ମୂର୍ତ୍ତି ଜାଣିକି ଅଧିକା ପଇସା ହଉଛି, 8-10 ହଜାର ହଉଛି।
ଆଚ୍ଛା, ଏବେ କ'ଣ କ'ଣ ମୂର୍ତ୍ତି ସବୁ ତିଆରି ହେଉଛି?
ଆମର ପ୍ରଥମେ ତଅପୋଇ ଆରମ୍ଭ ହେଉଛି। ତଅପୋଇ ଆରମ୍ଭ ହେଲା ପରେ ତାପରେ ଗଣେଶ, ଗଣେଶ ପୂଜା ପରେ ବିଶ୍ୱକର୍ମା ପୂଜା, ତାପରେ ଆମର ଲକ୍ଷ୍ମୀ ପୂଜା, ତାପରେ କାର୍ତ୍ତିକେଶ୍ୱର, ମଝିରେ ରାମପରାୟଣ ମୂର୍ତ୍ତି ବି ଆସୁଛି, ଆଉ ଶେଷକୁ ଆମର ରହୁଛି ସରସ୍ୱତୀ ପୂଜା। ସେଇଠୁ ପୁଣି ଆମର ମୂର୍ତ୍ତି କାମ ଶେଷ ହେଉଛି, ପୁଣି ଅକ୍ଷୟ ତୃତୀୟାକୁ କାମ ଆରମ୍ଭ ହେଉଛି। ଆଉ ଅନୁକୂଳ ହେଇକିରି ଗଣେଶ ମହାପ୍ରଭୁ ଅନୁକୂଳ ହେଉଛନ୍ତି ଅକ୍ଷୟ ତୃତୀୟା ଦିନ, ସେଇଠୁ ପୁଣି କାମ ଆରମ୍ଭ ହେଉଛି। ଆଉ ଆମେ ଏଇ ଧାନ ଅମଳ ସମୟରେ ଅଗମଳା ସଂଗ୍ରହ କରି ରଖିଦେଉଛୁ। ଆଉ ମାଘ ଫାଗୁଣ ମାସରେ ମାଟି, ବାଲି ଆଉ ସୁତୁଲି ଫୁତୁଲି ଯାବତୀୟ ଜିନିଷ ଯେତେ ସାମଗ୍ରୀ ଆମେ ସବୁ ଖରାଦିନ ସଂଗ୍ରହ କରିକି ଅକ୍ଷୟ ତୃତୀୟା ପରେ ଆମେ କାମ ଆରମ୍ଭ କରୁଛୁ।
ପୁଅ ବି କଲାଣି ମୂର୍ତ୍ତି, ପୁଅ ବି।
ପୁଅ, ବୋହୂ।
ବୋହୂ, ପୁଅ ସବୁ।
ଓ, ମାନେ ପରିବାର ସମସ୍ତେ ବର୍ତ୍ତମାନ?
ଆମେ ପରିବାର।
ହଁ, ସମସ୍ତେ ବର୍ତ୍ତମାନ ମୂର୍ତ୍ତି କାମରେ।
ହଁ।
ଏଇଠି ସବୁ ବାପାଙ୍କଠୁ ସମସ୍ତେ ଶିଖିଛନ୍ତି?
ବାପା।
ବାପା ସମସ୍ତଙ୍କୁ ଗୁରୁ?
ବାପା ସମସ୍ତଙ୍କ।
ଆଚ୍ଛା, ହଉ।
ଇଏ ହେଲା ଆମର ନଡ଼ା। ନଡ଼ା ସୁତୁଲିରେ ଏମିତି ବନ୍ଧା ହେଲା। ଏ ଗଣେଶ ମୂର୍ତ୍ତିଙ୍କର ଗୋଟେ ପାର୍ଟ ତିଆରି ହେଉଛି, ପାର୍ଟ ତିଆରି ହେଉଛି। ଏ ପାର୍ଟଟା କମ୍ପ୍ଲିଟ୍ ହେଲେ ସେ ଷ୍ଟାଣ୍ଡରେ ଖଞ୍ଜା ହେବ। ଖଞ୍ଜା ହେଲେ ଗୋଟେ ଗଣେଶ ମୂର୍ତ୍ତି ତିଆରି କରାହବ। ୟା ଦେହରେ ମାଟି ଲାଗିବ, ତାପରେ ରଙ୍ଗ ଲାଗିବ। ଆମର ପ୍ରଥମ ପର୍ଯ୍ୟାୟ ଅଛି କଣ୍ଠା ମାଟି, ତାପରେ ଦ୍ୱିତୀୟ ପର୍ଯ୍ୟାୟ ବାଲି ମାଟି ହେଲେ କାମଟା ସମ୍ପୂର୍ଣ୍ଣ ହେବ। ଆଉ ଏଇଟା ହେଲା ଆମର କଣ୍ଠା। ଆମ କଣ୍ଠାଟା ପ୍ରଥମରେ ଯେତେବେଳେ ଧାନ ଅମଳ ହୁଏ, ଆମେ କଣ୍ଠାଟା ସଂଗ୍ରହ କରୁ। କଣ୍ଠାଟା ସଂଗ୍ରହ କରୁ, ତାପରେ ଯେତେବେଳେ ଆମର ମୂର୍ତ୍ତି କାମ ଆରମ୍ଭ ହେବ, ଆମେ ତା ଦେହରେ କିଛି ବାଲି, କିଛି ପାଣି ମିଶେଇକି ତାକୁ ଚକଟିବୁ। ତାକୁ ପୁରା ନରମ ହେଲେ ଆମେ ଏଇ ନଡ଼ା ଦେହରେ, ଏଇ ନଡ଼ା ତା ଗଣେଶ ମୂର୍ତ୍ତି ବନ୍ଧା ହେବ ଷ୍ଟାଣ୍ଡରେ, ତା ଦେହରେ ଏଥିରେ ବୋଳା ହେବ। ବୋଳା ହେଲେ ସେ ଗଣେଶ ମୂର୍ତ୍ତି ହବ ତା ଦେହରେ। ଆଉ ଏଇଟା ହେଲା ଆମର ଦ୍ୱିତୀୟ ପ୍ରକାରର ମାଟି। କଣ୍ଠା ମାଟିଟା କମ୍ପ୍ଲିଟ୍ ହେଇ ମୂର୍ତ୍ତିରେ ଲାଗି ସାରିଲା ପରେ ଆମର ଇଏ ବାଲି ମାଟିଟା, ବାଲି, କେବଳ ବାଲି ଆଉ ମାଟି, ଇଏଟା ଆମର ଭଲ ଭାବରେ ଚକଟା ହେବ। ତ କଣ୍ଠା ମାଟି ଉପରେ ଏଇଟା ପୁଣି ଦ୍ୱିତୀୟ ଥର ଲଗା ହେବ। ଲଗା ହେଲେ ମୂର୍ତ୍ତିଟା ଫାଇନାଲକୁ ଆସିବ। ଫାଇନାଲ ପୁରା ପାଲିସି ହେବ ସେ ଜିନିଷଟା। ବିଶ୍ୱକର୍ମା ମୂର୍ତ୍ତି, ବିଶ୍ୱକର୍ମା ମୂର୍ତ୍ତି ଷ୍ଟାଣ୍ଡିଂ ହେଇକି କଣ୍ଠା ମାଟି ହେଇକି ଶୁଖିଆ ହେଇଯାଇଛି।
ଏଇଠି ସବୁ ଆଉ କ'ଣ କ'ଣ ମୂର୍ତ୍ତି ରହିଛି? ଏ ସବୁ ବିଶ୍ୱକର୍ମା?
ଇଏ ସବୁ ବିଶ୍ୱକର୍ମା। ଏପଟେ ଯୋଉ ଆମର ପ୍ରାଇମର ଦିଆଯାଇଛି, ଆମର ଏଇଟା ହେଲା ଖଡ଼ି। ଖଡ଼ି ଚୁନା ଆମର କଇଁଆ ଅଠାରେ ତାକୁ ଗୋଳିକିରି, କଇଁଆ ଅଠା ରାନ୍ଧିକିରି ଖଡ଼ି ପାଉଡର ଇଏ କରିକି ଆମର ଏଟାକୁ ଆମେ ଖଡ଼ି ରଙ୍ଗ ବୋଳୁଛୁ।
ଏପଟେ ସବୁ କ'ଣ ରହିଲା?
ଏପଟେ ବି ସେଇ ଗଣେଶ ଆଉ ଗୋଟେ ଖୁଦୁରୁକୁଣୀ ମୂର୍ତ୍ତି ଅଛି ଯୋଡ଼ିଏ।
ଏଠି ସବୁ ଗଣେଶ ଏଠି ବାଲି କାମ ପରେ ଅଛନ୍ତି ନା କି? ବାଲି କାମ।
ଫାଇନାଲ, ହଁ, ଫାଇନାଲ କାମ ପରେ। ସମ୍ପୂର୍ଣ୍ଣ ମୁଣ୍ଡ ଲାଗିଯାଇଛି। ଇଏ ସବୁ ପାର୍ଟ ପାର୍ଟ ହେଇକି ଲାଗେ। କେବଳ ଏ ଅଂଶଟା ସମ୍ପୂର୍ଣ୍ଣ ଭାବେ ହବ, ତାପରେ ଇଏ ଖଞ୍ଜା ହବ, ହାତ ଖଞ୍ଜା ହବ, ଶୁଣ୍ଢ ଖଞ୍ଜା ହବ, ଗହଣା ଖଞ୍ଜା ହବ, ହେଲେ ଇଏ ଗୋଟେ ସମ୍ପୂର୍ଣ୍ଣ ମୂର୍ତ୍ତି ହବ। ତାପରେ ଆମର ଖଡ଼ି ରଙ୍ଗ ବୋଳା ହବ। ତାପରେ ଆମର ସଫେଦା କଲର, ସଫେଦା କଲରରେ ଆମର କଇଁଥ ଅଠା ଗୋଳା ହେଇକିରି ସଫେଦା କଲରରେ ହବ।
ଦର୍ଶକ ବନ୍ଧୁ, ଦେଖନ୍ତୁ, ଏପଟେ ବର୍ତ୍ତମାନ ଏ ଯୋଉ ହ୍ୱାଇଟ୍ କଲର ସବୁ କାମ ସରିଯାଇଛି, ତାପରେ ବୋଧେ ମେନ୍ କଲରଟା ହବ।
ହଁ, ୟା ପରେ
ଏପଟେ ସବୁ ଗଣେଶ।
ହଁ, ଏପଟେ ଗଣେଶ, ଗଣେଶ ବିଶ୍ୱକର୍ମା ପୂଜା 7 ତାରିଖ ପଡ଼ିବ ନା, ତେଣୁ ଆମେ ଆଗୁଆ ଗଣେଶ ମୂର୍ତ୍ତି ହିଁ ତିଆରି କରୁଛୁ। ଆଉ ଗଣେଶ ମୂର୍ତ୍ତି କମ୍ପ୍ଲିଟ କରିସାରିଲା ପରେ ବିଶ୍ୱକର୍ମା ମୂର୍ତ୍ତି ତିଆରି କରିବୁ। ଆଉ ବିଶ୍ୱକର୍ମା ମୂର୍ତ୍ତି ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଅଛନ୍ତି, କଣ୍ଠା ମାଟି ଅବସ୍ଥାରେ ଅଛନ୍ତି ଆଉ।
ଏହାପରେ ସେ ଯିବେ କଲରକୁ?
ହଁ, କଲର।
ଓ, ବାଲି ମାଟି ଯିବେ।
ବାଲି ମାଟି ଆଉ।
ବାଲି ମାଟି ପରେ କଲରକୁ ଯିବେ।
ବାଲି ମାଟି ହେଲେ ମୁଣ୍ଡ ଲାଗିବ, ହାତ ଲାଗିବ, ଆଉ ଗହଣା ପଡିବ। ତାପରେ କଲରକୁ ଆମେ ଯିବୁ। କଲର କାମ ତାପରେ ମହା ମୂର୍ତ୍ତି ଶୁଖିବ। ମୂର୍ତ୍ତିଟା ଓଦା ରହିଲେ କଲରଟା ଭଲ ଆସିବନି। ମୂର୍ତ୍ତି ଶୁଖିବ, ମୂର୍ତ୍ତି ଶୁଖିଗଲା ପରେ ଆମେ କଲର। ଏ ଛଣା ହବ ଏଇଟା। ଛଣା ନହେଲେ କଣ ଏଇଟା ମେସିନରେ ଲାଗିବ, ତାର କିଛି ମଣ୍ଡ ଯୋଉ କଇଁଆ ଅଠାର ମଣ୍ଡଟା ରହିଯିବ, ଏଟା ବାହାରିବନି, ମେସିନ ଜାମ୍ ଦେବ। ସେଥିପାଇଁ ଏଇଟା ଆମର ଛଣା ହେଇଛି।
ଦେଖନ୍ତୁ, ଇଏଟା ବର୍ତ୍ତମାନ ଏଇଟା ଛଣା ହେଉଛି କୟା ମଞ୍ଜି, ସଫେଦ କୟା ମଞ୍ଜି ରଙ୍ଗ।
ବଢିଆ ହେଇକି ତିଆରି ହେଇଛି ରଙ୍ଗଟା।
ଏଇଟା ଏଇଟା ଫାଷ୍ଟ ସ୍ପ୍ରେ ହବ, ଏଇଟା ଶୁଖିଲା ପରେ ଏଥିରେ କଲର ଲାଗିବ।
ହଁ।
ନାଇଁ କି? ଏଇଟା କ'ଣ ହଉଛି ଭାଇ?
ଏଇଟା ହଉଛି ମୁଣ୍ଡ, ଗଣେଶ ମୁଣ୍ଡ।
ଗଣେଶ ମୁଣ୍ଡ।
ଏ କାମ ଫାଇନାଲ ପରେ ମୁଣ୍ଡଟା ଲାଗୁଛି ଆଉ।
ଗଣେଶ ମୁଣ୍ଡ ତିଆରି, ଏଇଟା ଛାଞ୍ଚରେ ସବୁ ତିଆରି ହେଉଛି।
ଏଇଟା ଛାଞ୍ଚ।
ଏ ଦେଖନ୍ତୁ, ଗଣେଶ ହାଁ କରିଛନ୍ତି, ଏଇଠି ଶୁଣ୍ଢଟା ଲାଗିବ।
ଶୁଣ୍ଢ ଲାଗିବ, ଏଠି କାନ ଲାଗିବ।
କାନ ଲାଗିବ।
କାନଟା ତ ଛୋଟଟା ରହିଛି, କାନଟା କଣ ଦେଖାଯାଏ?
ଦେଖନ୍ତୁ, ଯୋଉ ରୁମକୁ ଆମେ ଯିବା, ଦେଖନ୍ତୁ ସେଇଠି ମୂର୍ତ୍ତି କାମ ଚାଲିଛି। କିଏ କୋଉ ଷ୍ଟେଜରେ ଅଛନ୍ତି, କିଏ ବାଲି ଷ୍ଟେଜରେ, କିଏ କଲର ଷ୍ଟେଜରେ, କିଏ କଣ୍ଠା ଷ୍ଟେଜରେ। ଏମିତି ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ମୂର୍ତ୍ତି ଏଠି।
ଏ ମୋ ପୁଅ ମେସିନ୍ ଧରିକି ଆସୁଛି କଲର କାମ କରିବା ପାଇଁ।
ଦର୍ଶକ ବନ୍ଧୁ, ମୁଁ ଗୋଟେ ଜିନିଷ କହିବାକୁ ଚାହିଁବି, ଗାଁରେ ବି ଏତେ ବଡ଼ କୁଟୀର ଶିଳ୍ପ ମୁଁ ବି ଫାର୍ଷ୍ଟ ଟାଇମ୍ ଦେଖିଲି। ହଁ, ଗାଁରେ ବି ଏମାନେ ଦେଖନ୍ତୁ, ଗୋଟେ ପରିବାରର ଲୋକମାନେ ମିଶି କେତେ ବଡ଼ ଶିଳ୍ପ ତିଆରି କରିଛନ୍ତି। ଆଜି ସମସ୍ତ ଠାକୁର ଏଇଠି ତିଆରି ହେଉଛନ୍ତି। ଗାଁଠୁ ସହର ପର୍ଯ୍ୟନ୍ତ ସବୁଠି ଏଇ ଠାକୁରଙ୍କର ପୂଜା ହେଉଛି। ଆମେ ଦେଖିବା କେତେ ପ୍ରକାରର କାର୍ଯ୍ୟକ୍ରମ ଏଇଠି ସବୁ। ବର୍ତ୍ତମାନ ମୂଷାମାନେ ବି ପ୍ରସ୍ତୁତ ପର୍ବ ପାଇଁ ମୂଷାମାନେ ବି ରେଡ଼ି ହେଇଗଲେଣି। ବର୍ତ୍ତମାନ ଗଲେ ସବୁ ପୂଜା ହେବେ। ୟା ଦେହରୁ କେମିତି କ'ଣ ରୋଜଗାର ହେଉଛି?
ଆମର ରୋଜଗାରଟା ନିହାତି ଗୋଟେ ସିଜିନରେ 3.5-4 ଭିତରେ ପାଖରେ ରୋଜଗାର ହେଉଛି।
3.5 4 ମାନେ କ'ଣ?
ମାନେ ଲକ୍ଷ।
ଆଚ୍ଛା।
ଖର୍ଚ୍ଚ ଆମର 80,000 ଖଣ୍ଡ ମ୍ୟାଟେରିଆଲ ଖର୍ଚ୍ଚ ହେଉଛି। ଆଉ ଆମେ ଯେଉଁ ଚଳୁଛୁ ଏମିତି 3-4 ମାସ ଆମେ ତା ଦେହରୁ ରୋଜଗାର ବନ୍ଧୁବାନ୍ଧବ ସବୁ ଚଳୁଛୁ।
ଚାରି ପ୍ରାଣୀ, ବନ୍ଧୁବାନ୍ଧବ, ଇଲେକ୍ଟ୍ରିକ ଭଡ଼ା, ଗାଡ଼ି, ମୋବାଇଲ, ଯାବତୀୟ ଘର ଯେତେ ତ ଖର୍ଚ୍ଚ ବାର୍ଚ୍ଚ ବାହାରେ।
ସବୁ ଚଳିଲା ପରେ ବାଲାନ୍ସ 2 ଲକ୍ଷ 2.5 ଲକ୍ଷ ଟଙ୍କା ଆମେ କରୁଛୁ ଆଉ ବର୍ଷକୁ ଆଉ।
ମାନେ ଏଇଟା ଏଇଥିରେ ସବୁ
ହଁ, ଇଏ ଆମର ବର୍ଷକର ରୋଜଗାର ସହିତ ବର୍ଷକର ଖର୍ଚ୍ଚ ମଧ୍ୟ।
ରୋଜଗାର, ହଁ, ସରିଲା ପରେ 2 ଲକ୍ଷ ପରେ ବାଲାନ୍ସ ରହୁଛି। ଏଟା ବହୁତ ବଢ଼ିଆ କଥା, ନିଜ ଘରେ ରହିକି ଶିଳ୍ପ।
କାଇଁ କୋଉଠି ଯାଇକି ବାହାରେ କଣ ମୂଲ ମଜୁରୀ କରିବା ଅପେକ୍ଷା ବର୍ଷ ସାରା ଏଇ ଘରେ କାମ କଲୁ, ଏଇଥିରେ ଶାନ୍ତିରେ କାମ କଲୁ, ମନ ଖୁସିରେ ବି କାମ କଲୁ, ତା ବାଦେ ଏଇଥିରେ ଚଳିକି ଆମେ ବି କିଛି ସଞ୍ଚୟ କରିପାରୁ। ଏଇଟା ସେଥିପାଇଁ ଆମେ ବହୁତ ଖୁସିରେ ଅଛୁ। ଆମର ତଅପୋଇ ମୂର୍ତ୍ତି 200 ପିସ୍ ମୂର୍ତ୍ତି ହେଇଛି, ଅର୍ଡ଼ର ରହିଛି 100 ପିସ୍। ଆଉ ଏଠି 100 ପିସ୍ ଏଠି ଆମ ଗାଁ ଗହଳିରେ ବିକ୍ରି ହେବ। ଆଉ ରବିବାର ଠାରୁ ମଧ୍ୟ ବିକ୍ରି ଚାଲିଲାଣି। ଏଇ ରବିବାର ଭିତରେ ମୂର୍ତ୍ତି ସବୁ ସରିଯିବ। ତାପରେ ଆସିବ ଆମର ଗଣେଶ ପୂଜା।
ଏଇ ମୂର୍ତ୍ତି କେତେରେ ବିକ୍ରି ହେବ?
ଇଏ ମୂର୍ତ୍ତି ଆମର 350 ଟଙ୍କା ବିକ୍ରି ହଉଛି।
ଏଇ ସାଇଜର
ଏଇଟା 350 ଟଙ୍କା ବିକ୍ରି ହଉଛି, ଏଇଟା 300 ଟଙ୍କା ବିକ୍ରି ହଉଛି। ଆଉ ତା ତଳକୁ ଅଛି, ଏଇଟା 200 ଟଙ୍କା ବିକ୍ରି ହଉଛି।
ଛୋଟ।
ହଁ, ଆଉ ଗୋଟେ ଏଠି 100 ଟଙ୍କା ବିକ୍ରି ହଉଛି, ଆଉ ଗୋଟେ 60 ଟଙ୍କା। ଆମର 60 ଟଙ୍କାରୁ ଆରମ୍ଭ ତଅପୋଇ। ହଁ, 60 ଟଙ୍କାରୁ ଆରମ୍ଭ ଆଉ 700 ଟଙ୍କାରେ ଶେଷ ହଉଛି। ସରକାରଙ୍କୁ ମୋର ଏତିକି ଅନୁରୋଧ, ଆମେ ଏ ଶିଳ୍ପ ପାଇଁ ଯଦି ଟିକେ ଆଉ କିଛି ଅଧିକା କାରିଗରମାନଙ୍କୁ ଆଉ ଟିକେ ପ୍ରୋତ୍ସାହନ ଦିଅନ୍ତେ, ଆମେ ବି ଆଉ 4-5 ଜଣ ପିଲାଙ୍କୁ ଆମ କାମରେ ରଖିପାରନ୍ତୁ, ଆଉ ଆମ ଶିଳ୍ପ ଉଦ୍ୟୋଗଟିକୁ ଆମେ ଆଉ ଉଚ୍ଚମାନର କରିପାରନ୍ତୁ। ସେଥିପାଇଁ ପଇସା ଦରକାର। ତେଣୁ ସରକାରଙ୍କୁ ଅନୁରୋଧ, ଆମକୁ କିଛି ସାହାଯ୍ୟ କରନ୍ତୁ, ଆମ କାରିଗରମାନଙ୍କୁ କିଛି ସାହାଯ୍ୟ କରନ୍ତୁ।
ଆମେ ଯେମିତି ଶିଳ୍ପ କରିକି ଆମେ ଗାଁରେ ବଞ୍ଚି ପାରୁଛୁ, ଯେଉଁମାନେ ବାହାରକୁ ଯାଉଛନ୍ତି, ଯେଉଁ ପିଲା ସବୁ କେରଳ ବାହାରକୁ ଯାଉଛନ୍ତି, ସେମାନେ ଗାଁରେ କିଛି କରନ୍ତୁ।
ପିଲାମାନେ ବାହାରକୁ ଯାଉଛନ୍ତି ବାପା ମାଙ୍କୁ ଛାଡ଼ିକିରି,
ଗାଁରେ କଲେ ସବୁ ବଞ୍ଚି ହେବ କିଛି ଆରାମରେ। ଆମେ ଯେମିତି ଆରାମରେ ବଞ୍ଚିଛୁ, ସେମିତି ବଞ୍ଚି ହେବ।
ତେଣୁକରି ଗାଁରେ ଆସି
ବାପା ମାଆଙ୍କର ଧ୍ୟାନ ନେବେ। ତମେ ତ ଧର କେରଳ ପଳଉଛ, ପିଲାମାନଙ୍କୁ ଏତିକି ମୁଁ ଅନୁରୋଧ କରୁଛି, ତମେ ଯୋଉ ବାହାରକୁ ପଳଉଛ, ତମେ ପରିବାରକୁ, ତମ ପରିବାରକୁ ତମେ ପଛରେ ଛାଡ଼ି ଦେଇ ପଳଉଛ। ସେମାନଙ୍କର କିଛି କ'ଣ ସୁବିଧା ଅସୁବିଧା ହେଲା, ତମେ କେରଳରେ ଥାଇକି ସେ କଥା ଶୁଣିକି ଆସିଲା ବେଳକୁ ତମ ଘର ଅବସ୍ଥା ଅସମ୍ଭାଳ ହେଇଯାଇଥିବ। ତେଣୁ ମୋର ଏତିକି ଅନୁରୋଧ, ଆମ ଗାଁ ମାଟି ହେଲା ଆମ ପାଇଁ ସ୍ୱର୍ଗ। ଆମ ଗାଁରେ ସବୁ କିଛି ଅଛି, ଖାଲି ଆମ ମନ କ'ଣ ଚାହୁଁଛି ଆମେ ସେଇଟା କରିବା। ଗାଁରେ ଅଛି ଚାଷବାସ ଅଛି, ମାଛ ପୋଖରୀ ଅଛି, କୁକୁଡ଼ା ପାଳନ ଅଛି, ଏମିତିକି ଗାଈ ଚାଷ ବି ଅଛି, ଆଉ କ୍ଷୀର ବି ଭଲ ଭାବରେ ବିକ୍ରି ହେଇପାରୁଛି। କାହିଁ ଆମ ଗାଁରେ, ଆମ ରଟିଲା ଗାଁରେ ଓମ୍ଫେଡ଼ 2-3 ଜାଗାରେ ଅଛି, କ୍ଷୀର ବି ସୁରୁଖୁରୁରେ ବିକ୍ରି ହେଇପାରୁଛି। ତମେ ନହେଲା ବେଳକୁ ଗୋଟେ ଗାଈ ଚାଷ କରିପାରିବ କି ଗୋଟେ କୁକୁଡ଼ା ଫାର୍ମ କରିପାରିବ, ମାଛ ଚାଷ। ଆମର ବି ଏଠି ଚାଷ ଜମି ଭଲ ଅଛି, ଆଉ ଭଲ ଜମି ମଧ୍ୟ, ଧୋଇ ମରୁଡ଼ି କିଛି ନାହିଁ, ସେଥିରେ ବି ଚଳି ହେବ। ମୁଁ ପିଲାମାନଙ୍କୁ ଅନୁରୋଧ କରୁଛି, ତମେ ଦାଦନ ଖଟିବାକୁ ଯାଅନି କି ହୀନସ୍ତା ହୁଅନି। ସେଠି ତମର ଯେଉଁ ଅସୁବିଧା ଘଟୁଛି, ବାପା ମା ଏତେ କେତେ କଷ୍ଟରେ ରହୁଛନ୍ତି, ଗୋଟେ ବାପା ମା ହିଁ ଜାଣିଛନ୍ତି। ତେଣୁ ପିଲାମାନେ, ତମକୁ ମୁଁ ଏତିକି ଅନୁରୋଧ କରୁଛି, ତମେ ଦାଦନ ଖଟିବାକୁ ଯାଅନି, ନିଜ ଗାଁରେ ରହିକି ତମ ମନ କ'ଣ ଚାହୁଁଛି ତମେ କୌଳିକ ବୃତ୍ତିକି ସେଇଟା ଆଦରି ନିଅ, ଆଉ ବାପା ମାଙ୍କ ପାଖରେ ରୁହ। ତମେ ବି ଖୁସିରେ ରହିବ, ତମ ବାପା ମା ବି ଖୁସିରେ ରହିବେ। ଆମେ ସେମିତି ମୋ ପୁଅ, ମୋ ବୋହୂ, ମୋ ସ୍ୱାମୀ, ଆମେ ସମସ୍ତେ ଏଇ ଗାଁରେ ରହିକି ଆମର ଗୋଟେ କୁଟୀର ଶିଳ୍ପ ତିଆରି କରିକି ଆମେ ସେଇଥିରେ ବି ଆଜି ଖୁସିରେ ରହୁଛୁ। ତେଣୁ ମୁଁ ସବୁ ଜାତିର ପିଲାମାନଙ୍କୁ କହୁଛି, ତମେ କେହି କେବେ ଦାଦନ ଖଟିବାକୁ କେବେ ଚିନ୍ତା କରନି। ତମେ ନିଜ ସ୍ୱାଭିମାନ ସହିତ ନିଜେ କିଛି କାମ କର, ଆତ୍ମସମ୍ମାନ ସହିତ ନିଜ ଗାଁରେ ବସ। ଏତିକି ମୋର ପିଲାମାନଙ୍କୁ ଅନୁରୋଧ।